ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସରେ ମହାଶୀବରାତ୍ରୀ ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଭାବେ ପରିଚିତ ରାଉରକେଲା ଉପକଣ୍ଠରେ ଥିବା ବେଦବ୍ୟାସ ପୀଠ ଚଳଚଞ୍ଚଳ ହୋଇଛି। ମହାଶୀବରାତ୍ରୀ ପାଳନ ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁ ବେଦବ୍ୟାସରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଏଥିପାଇଁ ଶନିବାର ପ୍ରତ୍ୟୁଷରୁ ବେଦବ୍ୟାସ ପୀଠ ଚଳଚଞ୍ଚଳ ହୋଇଥିଲା। ଦିନ ବଢ଼ିବା ସଙ୍ଗେ ସଙ୍ଗେ ଶ୍ରଦ୍ଧାଳୁମାନଙ୍କ ଗହଳି ବଢ଼ିବାରେ ଲାଗିଥିଲା। ପୀଠରେ ଥିବା ଦୁଇଟି ମହାଦେବ ମନ୍ଦିର, ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ଓ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଥିଲେ। ଏଥିପାଇଁ ପ୍ରଶାସନ ଓ ବେଦବ୍ୟାସ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ଗହଳିକୁ ଦୃଷ୍ଟିରେ ରଖି ସରସ୍ୱତୀ କୁଣ୍ଡପଟୁ ଦର୍ଶନ ପାଇଁ ବାରିକେଡ୍ ମାଧ୍ୟମରେ ମହିଳା ଓ ପୁରୁଷମାନଙ୍କୁ ଅଲଗା ଅଲଗା କରି ଛଡ଼ାଯାଉଥିଲା। ବିଶେଷ କରି ମହିଳା ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ନିମନ୍ତେ ଅଧିକ ଗହଳି କରୁଥିବା ଦେଖିବାକୁ ମିଳିଥିଲା। ମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା ନିମନ୍ତେ ମହିଳା ଓ ପୁରୁଷ ପୋଲିସ ଅଧିକାରୀ ଓ କର୍ମୀମାନେ ସକ୍ରିୟ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। 2 ବର୍ଷର ବ୍ୟବଧାନ ପରେ ଏହି ସାମୂହିକ ପୂଜାର୍ଚ୍ଚନା ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ପହଞ୍ଚିଥିଲେ। ସେହିଭଳି ଶ୍ରଦ୍ଧାଳୁମାନଙ୍କ ପାଇଁ ପୋଲିସ କର୍ମୀ, ଅଗ୍ନିଶମ ବିଭାଗର କର୍ମୀମାନଙ୍କ ସମେତ ଓଡ୍ରାଫ୍ ଦଳ ମୁତୟନ ହୋଇଥିଲେ। ଅନ୍ୟପକ୍ଷରେ ଗୁରୁକୁଳ ଆଶ୍ରମ ପରେ ପରେ ଗାଡ଼ି ଓ ସାଇକେଲ ଷ୍ଟାଣ୍ଡ ମାଧ୍ୟମରେ ଦର୍ଶକମାନେ ନିଜ ନିଜର ଯାନବାହନ ରଖିବା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗୋଟାଏ ଲେଖାଏଁ ମୋଟରସାଇକେଲ ରଖିବା ପାଇଁ 20 ଟଙ୍କା ଲେଖାଏଁ ଆଦାୟ କରିବା ଓ ଏହାର ସୁରକ୍ଷା ପ୍ରତି ଧ୍ୟାନ ନ ଦେବା ଭଳି ଅନିୟମିତତା ଦେଖିବାକୁ ମିଳିଥିଲା। କାରଣ ଗାଡ଼ି ଷ୍ଟାଣ୍ଡରେ ରଖିବା ପାଇଁ ଦିଆଯାଉଥିବା ଟିକେଟରେ ଗାଡ଼ିର ସମ୍ପୂର୍ଣ୍ଣ ନମ୍ବର ନ ରହିବା ଓ ଗାଡ଼ି ନେଇ ଫେରିବା ସମୟରେ ଟିକେଟ ଯାଞ୍ଚ ନ କରିବା ଭଳି ଅନିୟମିତତା ଆଦି ସମସ୍ୟା ସୃଷ୍ଟିର କାରଣ ହେବ ବୋଲି ଜଣାପଡ଼ିଛି। ଏନେଇ ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି ହୋଇଛି। କାରଣ ଏହି ଷ୍ଟାଣ୍ଡ ମାର୍ଚ୍ଚ 5 ତାରିଖ ଜାଗର ମେଳା ଶେଷ ପର୍ଯ୍ୟନ୍ତ ରହିବ ବୋଲି ସୂଚନା ମିଳିଛି।